କେନ୍ଦ୍ରୀୟ ଟ୍ରେଡ଼ ୟୁନିଅନ ଓ ସ୍ୱାଧୀନ ଫେଡରେସନ ମିଳିତ ମଞ୍ଚ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା। ଏନ୍ଡିଏ ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ଏହି ବନ୍ଦ ଡାକରାକୁ ଦେଶବ୍ୟାପୀ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି, ଯେଉଁଥିରେ ବିଭିନ୍ନ ସଂଘ, କେନ୍ଦ୍ର ଓ ରାଜ୍ୟ ବୀମା କମ୍ପାନୀର ସଂଘ ସହ ବଲାଙ୍ଗୀରରେ କଂଗ୍ରେସ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଆଜି ସକାଳୁ ପିକେଟିଂ କରାଯାଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିଆଁ ଜଳି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜି ଯେନ୍ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛେ, ଆଜି ଭାରତବର୍ଷରେ ଯେନ୍ ମୋଦି ସରକାର ଚାଲିଛେ, ଯେନ୍ଟାକି ଯେନ୍ ସରକାରରେ ଛାତ୍ରମାନେ ସୁରକ୍ଷିତ ନେଇ ସେ, ନାରୀମାନେ ସୁରକ୍ଷିତ ନେଇ ସେ, କୃଷକ ସୁରକ୍ଷିତ ନେଇ ସେ, ଯୁବକ ସୁରକ୍ଷିତ ନେଇ ସେ, ତ ଏଇ ସରକାରର ବିରୋଧରେ ବିଭିନ୍ନ ଶ୍ରମିକ ସଂଗଠନ ଆଜି ବନ୍ଦ ଡାକରା ଦେଇଛନ୍, ଯେନ୍ଟାକି କଂଗ୍ରେସ ଦଳ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ ଏବଂ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ଏଇ ବନ୍ଦ ଡାକରାରେ ସାମିଲ ହୁଅନ୍ତୁ।